ପଶ୍ଚିମବଙ୍ଗରେ ଆଜି ପଞ୍ଚାୟତ ନିର୍ବାଚନ ପାଇଁ ଭୋଟ ଗ୍ରହଣ ଚାଲିଥିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଘଟିଥିବାର ସୂଚନା ମିଳିଛି। ହିଂସାକାଣ୍ଡରେ 15 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଦାବି କରାଯାଉଥିବା ବେଳେ ଲୋକେ କିଭଳି ମତଦାନ କେନ୍ଦ୍ରରୁ ବାଲଟ ବକ୍ସ ଉଠାଇ ନେଇଛନ୍ତି ତାହା ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗରେ ଲୋକଙ୍କ ଏଭଳି କାମ ପାଇଁ ଗଣତନ୍ତ୍ରର ପର୍ବ ଏକ ଦୁଃସ୍ୱପ୍ନରେ ପରିଣତ ହୋଇଛି। ଅନେକ ସ୍ଥାନରେ ଲୋକେ ବାଲଟ ବକ୍ସ ଚୋରି କରିଥିବା ବେଳେ କିଛି ଲୋକ ବାଲଟ ବକ୍ସକୁ ଚୋରି କରି ପୋଖରୀରେ ଫିଙ୍ଗି ଦେଇଥିବା ଦେଖାଯାଇଛି। ଏହା ସହ କିଛି କିଛି ସ୍ଥାନରେ ଭୋଟ ଆରମ୍ଭ ହେବା ପୂର୍ବରୁ ବାଲଟ ବକ୍ସ ଭର୍ତ୍ତି ହୋଇଥିବା ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗର କୁଚ ବେହାରରେ ଏକ ଲଜ୍ଜାଜନକ ଘଟଣା ଘଟିଥିବା ସାମ୍ନାକୁ ଆସିଛି। ଏଠାରେ କିଛି ଲୋକ ମତଦାନ କେନ୍ଦ୍ରରୁ ବାଲଟ ବକ୍ସ ଉଠାଇ ନେବା ସହ ରାସ୍ତାରେ ରଖି ଏହାକୁ ବାଡ଼ିରେ ପିଟିଥିବା ଭାଇରାଲ ଫଟୋରେ ଦେଖାଯାଇଛି। ପ୍ରଥମେ ବାଲଟ ବକ୍ସକୁ ପିଟି ପିଟି ଭାଙ୍ଗିବା ସହ ପରେ ସେଥିରେ ଥିବା ବାଲଟ ପେପରକୁ ଲୋକେ ନିଆଁ ଲଗାଇ ଦେଇଥିବା ଭାଇରାଲ ଫଟୋରେ ଦେଖିବାକୁ ମିଳିଛି। ତେବେ ନିର୍ବାଚନ ନିଜ ପଶ୍ଚିମବଙ୍ଗରେ ବ୍ୟାପକ ହିଂସାକାଣ୍ଡ ଚାଲିଥିବା ବେଳେ ରକ୍ତପାତ ବନ୍ଦ କରିବା ଲାଗି ରାଜ୍ୟପାଳ ସିଭି ଆନନ୍ଦ ବୋଷ ଜନତା ଓ ରାଜନୈତିକ ଦଳମାନଙ୍କୁ ଅନୁରୋଧ କରିଥିଲେ। ସେ କହିଥିଲେ, ଗୁଣ୍ଡାମାନେ ଲୋକମାନଙ୍କୁ ଭୋଟ ଦେବାକୁ ଛାଡୁନାହାନ୍ତି। ଗୁଣ୍ଡାମାନେ ଲୋକମାନଙ୍କୁ ଭୋଟ ଦେବାକୁ ଛାଡୁନାହାନ୍ତି ବୋଲି ଲୋକେ ମୋତେ କହୁଛନ୍ତି। ନରହତ୍ୟା ଚାଲିଥିବା କଥା ସେମାନେ କହୁଛନ୍ତି। ଗୁଳି ଫୁଟୁଥିବା କଥା ବି ମୋତେ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।